ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ ଦେବିକା, ଏସବୁ ଛାଡ଼। ହଁ, ମୁଁ ତମକୁ ଯାହା କହୁଛି ତମେ ଖାଲି ସେଇଆ ଶୁଣ।
ହଁ ଏମଏଲଏ ମ୍ୟାଡ଼ାମ୍, ଆପଣ ଯାହା କହିବେ ମୁଁ ସେସବୁ କଥା ନିଶ୍ଚୟ ଶୁଣିବି।
ବାସ୍, ମୁଁ ତ ମୁହଁରୁ ଖାଲି ଏତିକି ଶୁଣିବା ପାଇଁ ଚାହୁଁଥିଲି। ଦେବିକା, ତମେ ବି ତଳକୁ ଯାଅ ଆଉ ସମସ୍ତଙ୍କ ଆଗରେ ବାହାଘର ପାଇଁ ମନା କରିଦିଅ।
ଆପଣ ତ ନିଜେ ବୈଭବ ବାବୁଙ୍କ ସହିତ ମୋର ଏନଗେଜମେଣ୍ଟ କରେଇଥିଲେ।
ଦେଖ, ମୁଁ କ'ଣ କହିଥିଲି କ'ଣ ନ କହିଥିଲି ସେଟା ସବୁ ଭୁଲିଯାଅ। ହଁ, ମୁଁ ଯାହା କହୁଛି ସେଇଆ କର। ଏବେ ଯାଅ, ସମସ୍ତଙ୍କ ଆଗରେ ଏଇ ବାହାଘର ପାଇଁ ମନା କରିଦିଅ, ବାସ୍।
କିନ୍ତୁ କାହିଁକି ଏମଏଲଏ ମ୍ୟାଡ଼ାମ୍, ମୁଁ ସେ ବିଷୟରେ ଜାଣିପାରିବି କି?
ସବୁ କଥା ମୁଁ ତମ ଆଗରେ କହିପାରିବିନି। ଖାଲି ଏତିକି ଜାଣି ରଖ, ତମେ ଏ ଘର ପାଇଁ ଠିକ୍ ନୁହଁ, ବାସ୍।
ଆପଣ ଏଭଳି କଥା କାହିଁକି କହୁଛନ୍ତି ଏମଏଲଏ ମ୍ୟାଡ଼ାମ୍? କ'ଣ ବୈଭବ ବାବୁଙ୍କ ପାଖରେ କିଛି ଖରାପ ଗୁଣ ଅଛି କି?
ନାଇଁ ନାଇଁ ନାଇଁ, ଆମ ବୈଭବ ଭିତରେ କିଛି ବି ଖରାପ ଗୁଣ ନାହିଁ। ଆମ ବୈଭବ ତ ଗୋଟିଏରେ ଗୋଟିଏ। ଆଉ ତା ଛଡ଼ା ତମକୁ ସେ ବହୁତ ଭଲ ପାଏ, ବହୁତ ପସନ୍ଦ କରେ ତମକୁ ସେ।
ତାହେଲେ ଏମଏଲଏ ମ୍ୟାଡ଼ାମ୍, ଆପଣ ମୋତେ ବାହାଘର ଭାଙ୍ଗିଦେବା ପାଇଁ କାହିଁକି କହୁଛନ୍ତି?
ଓକେ, 19 ବର୍ଷ ତଳେ ତୋ ଭଉଣୀ ସହିତ ଯାହା କରିଥିଲୁ, ବାବାଙ୍କୁ ସେ କଥା କହିଦେ।
ଏମଏଲଏ ମ୍ୟାଡ଼ାମ୍, କ'ଣ ହେଲା? ଆପଣ କିଛି କହିଲେନି ଯେ?
ଦେବିକା, ସବୁ କଥା ମୁଁ ତମକୁ କହିପାରିବିନି। ବାସ୍ ଏତିକି ଜାଣି ରଖ ଯେ ତମେ ଏ ଘରେ କେବେ ବି ଖୁସିରେ ରହିବନି।
କ୍ଷମା କରିବେ ଏମଏଲଏ ମ୍ୟାଡ଼ାମ୍, ଆପଣ ବି ତ ଏ ଘରର ବୋହୂ। କାହିଁ ଆପଣଙ୍କୁ ଦେଖିକି ଏମିତି ଲାଗୁନି ଯେ।
ସବୁବେଳେ ଯାହା ଦେଖାଯାଏ ସେଇଟା ସତ ହେଇନଥାଏ ଦେବିକା। ମୁଁ ଏ ବାହାଘର ପାଇଁ ତମକୁ କହିଥିଲି ନା, ମୁଁ ହିଁ ମନା କରୁଛି। ତାମାନେ କିଛି ନା କିଛି କାରଣ ତ ଅଛି ନା। ତମେ ଏଇଟା କାହିଁକି ବୁଝୁନ?
ଏମଏଲଏ ମ୍ୟାଡ଼ାମ୍, ଆପଣଙ୍କର ସେଦିନ କଥା ମନେ ଅଛି? ଆପଣ ମୋତେ କ'ଣ କହିଥିଲେ? ପ୍ରେମ ସବୁବେଳେ ସାଥିରେ ରୁହେନି, ତେଣୁ ଜୀବନରେ ଏମିତି ଗୋଟେ ଜୀବନସାଥୀ ବାଛିବା ଦରକାର ଯିଏ ତୁମକୁ ସମ୍ମାନ ଦେବ। ମୁହଁ ଖୋଲି ନ କହିଲେ ବି ସେ ତୁମର ସବୁ କଥା ବୁଝିପାରୁଥିବ। କିନ୍ତୁ ଏମଏଲଏ ମ୍ୟାଡ଼ାମ୍, ମୁଁ ସେତେବେଳେ ଭାବିନଥିଲି ଯେ ବୈଭବ ବାବୁଙ୍କ ଭଳି ଏତେ ଭଲ ଲୋକ ମୋ ଜୀବନକୁ ଆସିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।